ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ବଣ୍ଟନରେ ତ୍ରୁଟି ହୋଇଥିବା ମାନିଲେ ସରକାର, ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ତେବେ ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି କିମ୍ବା ଯଦି ଆପଣ ସୁଭଦ୍ରା ଯୋଜନା ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଭୁଲ ମୃତ ଦର୍ଶାଯାଇଥିବାରୁ ତୃତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ତେବେ ଯଦି ଆପଣ ତୃତୀୟ କିସ୍ତି ଟଙ୍କା ଏଯାଏଁ ପାଇନାହାନ୍ତି, ତେବେ ଖୁବ୍ ଶୀଘ୍ର ତୃତୀୟ କିସ୍ତି ସୁଭଦ୍ରା ଯୋଜନାରେ ଆପଣ ପାଇବେ, କାରଣ 15 ତାରିଖ ଠାରୁ ବା ଆଜିଠାରୁ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ତେବେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଛି କିମ୍ବା ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତେବେ ଯଦି ମିଳିନାହିଁ ଏବଂ ଆପଣ ଯଦି ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଆସୁଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ 5000 ଟଙ୍କା ମିଳିବ। ତେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ବୟସ 21 ବର୍ଷ ବର୍ତ୍ତମାନ ହୋଇଯାଇଛି, ତେବେ ସେମାନେ ଆବେଦନ କରିପାରିବେ। ଆବେଦନ ପୋର୍ଟାଲ 9 ତାରିଖରୁ ଖୋଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯାଉ ନାହିଁ। ଏହି ସପ୍ତାହ ଭିତରେ ଆବେଦନ ଖୋଲିବ, ଆପଣମାନେ ଆବେଦନ କରିପାରିବେ।